ଅଖ ବନ୍ଦ, ଚକ ବନ୍ଦ, ନଭେମ୍ବର 26 ଭାରତ ବନ୍ଦ। କେନ୍ଦ୍ର ସରକାର ବିରୋଧରେ ବନ୍ଦ ଡାକରା ଦେଇଛନ୍ତି ଦେଶର ବିଭିନ୍ନ ଶ୍ରମିକ ସଂଗଠନ। ପୂର୍ବରୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ ହୋଇଆସୁଛି। ଚାଷୀଙ୍କ ଅଧିକାରକୁ କର୍ପୋରେଟ ସଂସ୍ଥାଙ୍କ ହାତକୁ ଟେକି ଦିଆଯାଉଥିବାରୁ ବିଜେପି ବିରୋଧରେ ରାଜନୈତିକ ଆକ୍ରୋଶ ବଢ଼ି ଚାଲିଛି। ତେବେ ଶ୍ରମିକ ସଂଗଠନମାନଙ୍କ ଅନ୍ୟ ଦାବିଗୁଡ଼ିକ ହେଉଛି ଶ୍ରମ କୋଡ୍ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ। ଦେଶର ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଏପରିକି ବୀମା, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ ଉଦ୍ୟୋଗ, କୋଇଲା ଖଣି, ବିଦ୍ୟୁତ ତୈଳ ଶିଳ୍ପର ଘରୋଇକରଣ ଯୋଗୁଁ ଶ୍ରମିକଙ୍କ ଛଟେଇ ଯାଏ କଥା ଯାଇଛି, ଯେଉଁଥିପାଇଁ ସେଠାରେ କାମ କରୁଥିବା ଶ୍ରମିକ ସଂଗଠନ ବି ବନ୍ଦକୁ ସମର୍ଥନ କରିବ। ସମର୍ଥନ ଜୁଟାଇବାକୁ ପିସିସି ସଭାପତିଙ୍କୁ ବି ଭେଟିଥିଲେ ଶ୍ରମିକ ସଂଗଠନ। ଜିଲ୍ଲାରୁ ବ୍ଲକ ଯାଏ ଭାରତ ବନ୍ଦକୁ କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ ସମର୍ଥନ କରିବେ ବୋଲି ପିସିସି ସଭାପତି ଘୋଷଣା କରିଛନ୍ତି।
ଏ ଆନ୍ଦୋଳନ ଆମେ କରୁନୁ, ଏ ଆନ୍ଦୋଳନ କରିବା ପାଇଁ ସରକାର ଆମକୁ ବାଧ୍ୟ କରୁଛନ୍ତି ଏବଂ ଏ ଆନ୍ଦୋଳନ କେବଳ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ନୁହେଁ, ଜନସାଧାରଣ, ଉପଭୋକ୍ତା, କୃଷକ, ଶ୍ରମିକ, ଚାଷୀ, ଛାତ୍ର, ଯୁବକ ସମସ୍ତଙ୍କ ପାଇଁ। କିଛି ଅସୁବିଧା ନିଶ୍ଚିତ ଭାବରେ ଟିକେ ହେବ। ଯେଉଁମାନଙ୍କର ଅସୁବିଧା ହେଉଛି, ଆମେ ତାଙ୍କୁ କ୍ଷମା ମାଗି ନେଇ ଅନୁରୋଧ କରୁଛୁ କୌଣସି ପ୍ରକାର ଗୋଟିଏ ଦିନ ଏ ଆନ୍ଦୋଳନରେ ସହଯୋଗ କରିବା ପାଇଁ।
ଏ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଯେଉଁ ଡାକରା ଦେଇଛନ୍ତି ତା ଯଥାର୍ଥ ଏବଂ କଂଗ୍ରେସ ଦଳ ଆକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବ।
ବନ୍ଦ ଡାକରାକୁ ନିନ୍ଦା କରିଛି ବିଜେପି। କୃଷି ଆଇନ ଏବଂ ଶ୍ରମ କୋଡକୁ ନେଇ ଯେଉଁଠି କେନ୍ଦ୍ର ସରକାର ସ୍ପଷ୍ଟ ଚିତ୍ର ଦେଇଛନ୍ତି, ସେଠାରେ ବନ୍ଦ ଡାକରାକୁ ରାଜନୈତିକ ଦିଗ ଦିଆଯାଉଥିବା ବିଜେପି ପାଲଟା ଅଭିଯୋଗ କରିଛି। ତେବେ ବନ୍ଦକୁ ସମର୍ଥନ କରିବାକୁ ବିଜେଡି ପାଖକୁ ବି ଯିବେ ଶ୍ରମିକ ସଂଗଠନ। ବିଜେଡି ବି ନୂତନ କୃଷି ନୀତିରେ ସଂଶୋଧନ ଦାବି କରିଆସୁଛି। ଭାରତ ବନ୍ଦକୁ ସମର୍ଥନ ମିଳିବ ନା ନାହିଁ, ଦଳୀୟ ନିଷ୍ପତ୍ତିକୁ ଅପେକ୍ଷା କରିଛି ବିଜେଡି।
ନିଜର ରାଜନୈତିକ ସ୍କୋର ପାଇଁ ଯେଉଁ ରାଜନୈତିକ ଦଳମାନେ ତାଙ୍କର ଟ୍ରେଡ୍ ୟୁନିୟନମାନଙ୍କୁ ଏଭଳିଆ ଏକ ଆନ୍ଦୋଳନରେ ମତଉଛନ୍ତି, ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ପ୍ରଣୀତ ହେଇଛି ଏବଂ ଏଥିରେ ଚାଷୀର ହିଁ ଉନ୍ନତି ହେବ। ତାକୁ ଅଯଥା ବିରୋଧ ଯିଏ କରୁଛି, ସିଏ ଚାଷୀମାନଙ୍କର ବିରୋଧୀ ବୋଲି ପ୍ରମାଣିତ ହେବ ଆଗାମୀ ଦିନରେ।
ଦଳର ନିଷ୍ପତ୍ତି ମୁଁ ତ ଜାଣିନି କ'ଣ ଅଛି। ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମର ଦଳ ସେଇ ହିସାବରେ ଚାଲିବ। ହଁ, ପାର୍ଲାମେଣ୍ଟରେ ଆମେ କୃଷି ବିଲ୍କୁ ବିରୋଧ କରିଥିଲୁ। ଆମେ କୃଷି ବିଲ୍ କିଛି ଚେଞ୍ଜିଂ ଚାହୁଁଥିଲୁ, ତାକୁ ବଦଳେଇକି କିଛି ଅଲଗା ପ୍ରସ୍ତାବ ଆମେ ଦେଇଥିଲୁ କରିବା ପାଇଁ, କିନ୍ତୁ ତ ହେଇପାରିଲାନି। କୃଷି ବିଲ୍ ଅଲଗା ଟାଇପ୍ର ସେମାନେ କଲେ।
କିଛି ମାସ ତଳେ 44ଟି ଶ୍ରମ ଆଇନକୁ ସଂଶୋଧନ କରି ଲେବର କୋଡ୍ କରାଯାଇଛି, ଯାହା କର୍ପୋରେଟ ସଂସ୍ଥାଗୁଡ଼ିକର ଏକଛତ୍ରବାଦକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରି ଆନ୍ଦୋଳନ ତୀବ୍ରତର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ରମିକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।